ନୂଆ ଆର୍ଥିକ ବର୍ଷ, ନୂଆ ନିୟମ। ଲାଗୁ ହେଲା ବର୍ଦ୍ଧିତ ଆୟକର ଛାଡ଼ ସୀମା। ନୂଆ ଟିକସ ବ୍ୟବସ୍ଥାରେ ଏଣିକି ଆୟକର ମୁକ୍ତ ରହିବ ବାର୍ଷିକ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ। ମୌଳିକ ଆୟକର ଛାଡ଼ ସୀମା 2.5 ଲକ୍ଷରୁ 3 ଲକ୍ଷ ଟଙ୍କାକୁ ବଢ଼ିଲା। 2023-24 ବଜେଟ୍ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଥିବା ଏ ପ୍ରସ୍ତାବ ଆଜିଠାରୁ ଲାଗୁ ହୋଇଛି। ତେବେ ଆୟକରଦାତା ଯଦି କୌଣସି ଟିକସ ବିକଳ୍ପ ଚୟନ ନ କରନ୍ତି, ସେ ନୂଆ ଟିକସ ଢାଞ୍ଚା ବାଛିଛନ୍ତି ବୋଲି ବିବେଚନା କରାଯିବ। ଏହା ବ୍ୟତୀତ ବଜେଟ୍ ଘୋଷଣା ଅନୁସାରେ ସିଗାରେଟ୍, ପାନ ମସଲା ଓ ଅନ୍ୟ ତମାଖୁ ଉତ୍ପାଦ ଉପରେ ଲାଗୁ ହୋଇଛି ବର୍ଦ୍ଧିତ ଆମଦାନୀ ଶୁଳ୍କ।
ଯେଉଁ ମିଡିଲ କ୍ଲାସ୍ ପାଇଁ ଏ ବଜେଟ୍ରେ ଯେଉଁ ଟିକେ ମାଇନସ୍ ପଏଣ୍ଟ ଥିଲା, ତାକୁ government has at least taken care ବୋଲି କହିବେ। ଏ ଯେଉଁ 7 ଲକ୍ଷ ବାଲା ସ୍କିମ୍ ଯୋଗୁଁ ଆଉ ଇଣ୍ଟରେଷ୍ଟ ରେଟ୍ ସବୁ ଯାକ ବଢ଼େଇଲେ, ତ ସେଇଟା ବି ଗଭର୍ଣ୍ଣମେଣ୍ଟ ଇଏ କଲେ। ଆଉ ଆପଣ ଯଦି ସିନିୟର ସିଟିଜେନ୍, ଏବେଠୁ 30 ଲକ୍ଷ ପର୍ଯ୍ୟନ୍ତ ଆପଣ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ରଖିପାରିବେ।
କେବଳ ଟିକସ ବ୍ୟବସ୍ଥା ନୁହେଁ, ଆଜିଠୁ ଆହୁରି ଅନେକ ନିୟମ ବଦଳି ଯାଇଛି। ସୁନାଗହଣା ବିକ୍ରିରେ ଠକାମି ରୋକିବାକୁ ଅଣ ହଲମାର୍କ ସୁନାଗହଣା ବିକ୍ରିରେ ଲାଗିଛି ରୋକ। ଗହଣା ଦୋକାନରେ ଆଜିଠୁ ମିଳିବ କେବଳ 6 ଅଙ୍କ ବିଶିଷ୍ଟ HUID mark ଥିବା ସୁନାଗହଣା। HUID ଜରିଆରେ କିଣୁଥିବା ସୁନାଗହଣାର ଶୁଦ୍ଧତା ସହ ଏହାର ନିର୍ମାତା, ବିକ୍ରେତା ଓ ହଲମାର୍କ କରିଥିବା ସଂସ୍ଥା ସମ୍ପର୍କରେ ସବିଶେଷ ତଥ୍ୟ ପାଇପାରିବେ ଗ୍ରାହକ। ଅନ୍ୟପଟେ ବରିଷ୍ଠ ନାଗରିକ ସଞ୍ଚୟ ସ୍କିମ୍ରେ ସର୍ବାଧିକ ଜମାରାଶି ସୀମା 15 ଲକ୍ଷ ଟଙ୍କାରୁ ଦ୍ୱିଗୁଣିତ ହୋଇ 30 ଲକ୍ଷ ଟଙ୍କା କରାଯାଇଛି।
ଯେ ଜନସାଧାରଣଙ୍କର ଆଶ୍ୱସ୍ତିର କାରଣ ଏଇଟା ଯେଉଁ HUID କରାଗଲା, କୌଣସି ସେଲର ମାନେ ନନ୍ KDM ପ୍ରଡ଼କ୍ଟକୁ ବିକ୍ରି କରିପାରିବେ ନାହିଁ, ଯାହା ଆଗରୁ ବିକ୍ରି କରିବା ପାଇଁ ଗଭର୍ଣ୍ଣମେଣ୍ଟ ପରମିସନ୍ ଥିଲା। ଏବେ ବର୍ତ୍ତମାନ କ'ଣ ଆପଣମାନେ କୌଣସି ସେଲର ବିକ୍ରି କରିପାରିବେନି, କିନ୍ତୁ ଯେଉଁମାନଙ୍କ ପାଖରେ ଅଛି କିଛି ଜିନିଷ, ସେମାନେ ତାକୁ ବଦଳେଇକରି ନୂଆ ନୂଆ ଜିନିଷ ନେଇପାରିବେ, ଯେଉଁଟାକି HUID ଥିବ।
ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତ ଏବଂ ପ୍ରଭାତଙ୍କ ସହ ଅତୁଲ୍ୟ ବାଉତ ଓ କପିଲେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।